ଭିଡ଼ ନିୟନ୍ତ୍ରଣ ଏବଂ ଦୁର୍ଘଟଣା ରୋକିବା ପାଇଁ ଫ୍ଲାଏଓଭରର ନିର୍ମାଣ କରାଯାଇଥିଲା। ହେଲେ ନା ଭିଡ଼କୁ ନିୟନ୍ତ୍ରଣ କରାଯାଉଛି ନା କମୁଛି ଦୁର୍ଘଟଣା, ବରଂ ଧୀରେ ଧୀରେ ଡେଥ୍ ଜୋନ୍ରେ ପରିଣତ ହେବାକୁ ବସିଲାଣି ରାଜଧାନୀର ସମସ୍ତ ଫ୍ଲାଏଓଭର। ବିଶେଷ କରି ପଳାଶୁଣୀରୁ ବରମୁଣ୍ଡା 8 କିଲୋମିଟର ଭିତରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ଆଉ ବଢ଼ୁଛି ମୃତାହତଙ୍କ ସଂଖ୍ୟା, ଯାହାକୁ ନେଇ ରାଜଧାନୀ ବାସିନ୍ଦାଙ୍କର ଚିନ୍ତା ବଢ଼ୁଛି। ହେଲେ ବେଫିକର ପ୍ରଶାସନ ଆଉ କମିଶନରେଟ୍ ପୋଲିସ।
ରାଜଧାନୀ ଭିତରେ ଦେଇ ଯାଇଥିବା ରାଜପଥରେ ଭିଡ଼ ନିୟନ୍ତ୍ରଣ ଓ ଦୁର୍ଘଟଣା ରୋକିବାକୁ ନିର୍ମାଣ ହୋଇଛି ଏକାଧିକ ଫ୍ଲାଏଓଭର। ହେଲେ ଏସବୁ ଫ୍ଲାଏଓଭର ଏବେ ଡେଥ୍ ଜୋନ୍ରେ ପରିଣତ ହେଲାଣି। କିଛି ନା କିଛି ଦୁର୍ଘଟଣା ଘଟୁଛି, ବଢ଼ୁଛି ମୃତାହତଙ୍କ ସଂଖ୍ୟା। ବିଶେଷ କରି ପଳାଶୁଣୀରୁ ବରମୁଣ୍ଡା 8 କିଲୋମିଟର ରାସ୍ତା ଏବେ ବିପଦ ସଂକୁଳ ହୋଇପଡ଼ିଛି। ଆମେ ଯଦି ଦେଖିବା, ଗଲା 6 ମାସ ଭିତରେ 30ରୁ ଅଧିକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏମିତିକି ଗଲା ସପ୍ତାହକ ଭିତରେ ଘଟିଥିବା ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଗଲାଣି। ଦିନ ରାତି ଦୌଡ଼ୁଥିବା ମାଲ ବୋଝେଇ ଟ୍ରକ୍, ଯାତ୍ରୀବାହୀ ବସ୍ ଚକ ତଳେ ଯାଉଛି କାର୍, ମୋଟରସାଇକେଲ ଆରୋହୀଙ୍କ ଜୀବନ। ପରିସ୍ଥିତି ଏମିତି ହେଲାଣି ଯେ ହାଇୱେ ଫ୍ଲାଏଓଭର ଉପରେ ଯିବା ଆସିବା କରିବାକୁ ଭୟ କଲେଣି ରାଜଧାନୀବାସୀ।
ନାଇଁ, ଦେଖନ୍ତୁ, ବାଇକ୍ରେ ଓଭରଟେକ୍ କରିବାଟା ଭଲ ହେବନି। କ'ଣ ପାଇଁ? ଯେଉଁ ଭଳିଆ ଖରା ତାତି ବଢ଼ୁଛି, ଦେଖିକି ଲେଫ୍ଟ ସାଇଡ଼୍ରେ ଆରାମସେ ଗାଡ଼ି 20, 30, 40 ଭିତରେ ଚଲେଇଲେ ବେଟର୍ ହେବ। ହଁ, ପେଟ୍ରୋଲିଂଟା ଟିକେ ହେଲେ ବେଟର୍ ହେବ।
ଗାଡ଼ି ତ ଯଦି ଦରକାର, ସଚେତନ ଦରକାର। ମାନେ ସଚେତନ କଲେ କେମିତି ଆଗକୁ ମାନେ ଆମର ଆକ୍ସିଡେଣ୍ଟଟା ରୋକାଯାଇପାରିବ। ତା ପ୍ରତି ବି ଟ୍ରାଫିକ୍ ଯେଉଁମାନଙ୍କର ଅଛନ୍ତି ଭଲେଣ୍ଟିୟର, ସେମାନଙ୍କ ଦ୍ୱାରା ବି ଯେତିକି ପାରୁଛନ୍ତି କରୁଛନ୍ତି, ଆହୁରି ବି ଦରକାର ଅଧିକ।
ମୁଁ ଏଥିପାଇଁ ଦାୟୀ ଦେବି, ପ୍ରଶାସନ ଦାୟୀ। ଯେଉଁ ଲିମିଟ୍ରେ ଗାଡ଼ି ଚଲାଉଛନ୍ତି, ଯଦି ପ୍ରଶାସନ ଚାହିଁବ, ଡ୍ରାଇଭର ମାନେ ଏତେ ରେସ୍ରେ ଗାଡ଼ି ଚଲାଇ ପାରିବେନି।
ଫ୍ଲାଏଓଭର ଉପରେ ବାରମ୍ବାର ଦୁର୍ଘଟଣାର କାରଣ କ'ଣ ହୋଇପାରେ? ଫ୍ଲାଏଓଭର ନିର୍ମାଣ ଶୈଳୀରେ କିଛି ତ୍ରୁଟି ରହିଛି କି, ନା ବେପରୁଆ ଗାଡ଼ି ଚାଳନା ଏହାର ମୁଖ୍ୟ କାରଣ? ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ରାଜଧାନୀବାସୀ। ହେଲେ ସମସ୍ୟାର ସମାଧାନ ନେଇ ସ୍ଥାନୀୟ ପ୍ରଶାସନ କି ପୋଲିସର ଟିକେ ବି ଚିନ୍ତା ଥିଲା ଭଳି ମନେ ହେଉନାହିଁ। ଏପର୍ଯ୍ୟନ୍ତ ନା ଦୁର୍ଘଟଣାକୁ ନେଇ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି, ନା ଫ୍ଲାଏଓଭର ସ୍ପିଡ୍ ମିଟର ଇଣ୍ଟରସେପ୍ଟର ଲଗାଯାଇଛି, ନା ସିସିଟିଭି ମାଧ୍ୟମରେ ଯାନବାହନ ଚଳାଚଳର ଗତିବିଧି ଉପରେ ନଜର ରଖାଯାଇଛି। ପ୍ରଶ୍ନ ଉଠୁଛି, ଦୁର୍ଘଟଣାରେ ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ?
ଆମର ଯେଉଁ ଟେମ୍ପୋରାରୀ ବ୍ୟାରିୟର ଅଛି, କ୍ରସ୍ ବ୍ୟାରିୟର ପକେଇକିରି ମଧ୍ୟ ଆମେ ସ୍ପିଡ଼କୁ କମେଇ ପାରିବା ଆମର ନିଜର ଯେଉଁ ସାଧନ ଅନୁସାରେ ମଧ୍ୟ। ଏଇଗୁଡ଼ିକ ଆମେ କରିବୁ ଏବଂ ଟ୍ରାଫିକ୍ DCP, ACPଙ୍କ ସାଙ୍ଗରେ ଆଲୋଚନା କରିକିରି ଏବଂ ଭୁବନେଶ୍ୱର DCPଙ୍କ ସାଙ୍ଗରେ ଆମେ ଏହାର କିଛି ପଦକ୍ଷେପ ନେବା। ଯଦି କୌଣସି ପ୍ରକାର ଇଣ୍ଟରସେପ୍ଟର ସେ ଜାଗାରେ ରଖିପାରିବୁ, ଏଗୁଡ଼ିକ ଆମକୁ ଆଉ ଟିକେ ସୁବିଧା ହେବ। ବ୍ଲାକ୍ ସ୍ପଟ୍ ପାଇଁ ଦିଆଯାଇଛି, ଆମେ 31 ତାରିଖ ସୁଦ୍ଧା ସେ ଲିଷ୍ଟ ମଗେଇଛୁ।
ଏମିତିକି ରାଜଧାନୀର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସକୁ ବି ଦେଖିବାକୁ ମିଳୁନି। ଫଳରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣାର ସାମ୍ନା କରୁଛନ୍ତି ଲୋକେ।
ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା ପାଖାପାଖି 8ରୁ 9 କିଲୋମିଟର ଦୂରତାର ହାଇୱେ ଫ୍ଲାଏଓଭର ଏବେ ପାଲଟିଛି ଡେଥ୍ ଜୋନ୍। ତେବେ ଏହି ଡେଥ୍ ଜୋନ୍ରେ କିଭଳି ଦୁର୍ଘଟଣାକୁ ରୋକାଯାଇପାରିବ, ଏଥିପାଇଁ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରପର ପାଟ୍ରୋଲିଂ ବ୍ୟବସ୍ଥା କରାଯାଆନ୍ତା, ତେବେ ନିହାତି ଭାବରେ ଏହି ଡେଥ୍ ଜୋନ୍ରେ ଦୁର୍ଘଟଣାକୁ ରୋକାଯାଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।